ଉତ୍ତରାଖଣ୍ଡର ଉତ୍ତରକାଶୀ ସ୍ଥିତ ସାଲଡ଼ ଗାଁର ପାହାଡ଼ରେ ଲୋକଲୋଚନଠାରୁ ଦୂରରେ ରହିଯାଇଛି ଜଗନ୍ନାଥ ମନ୍ଦିର। ମନ୍ଦିରରେ ଶ୍ରୀଜୀଉଙ୍କର ପୂଜାବିଧି ଠିକ୍ରେ ହୋଇପାରୁନି। ସୋସିଆଲ ମିଡିଆରୁ ଏ ସମ୍ପର୍କରେ ଜାଣିବା ପରେ ମନ୍ଦିରର ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ରକ୍ଷଣାବେକ୍ଷଣ କିଭଳି ହୋଇପାରିବ ସେ ନେଇ ତତ୍ପରତା ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଏନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରି ମନ୍ଦିରର ସମସ୍ତ କାର୍ଯ୍ୟ ସୁବ୍ୟବସ୍ଥିତ କରାଇବା ସହିତ ଏହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।
ଉତ୍ତରକାଶୀ ଶ୍ରୀ ଜଗନ୍ନାଥ ମନ୍ଦିରର ହେବ ସୌନ୍ଦର୍ଯ୍ୟକରଣ। ରୀତିନୀତିରେ ହେବ ବିଗ୍ରହଙ୍କ ପୂଜାର୍ଚ୍ଚନା। ଉତ୍ତରକାଶୀର ସାଲଡ଼ ପାହାଡ଼ ଶ୍ରୀ ଜଗନ୍ନାଥ ପୀଠର ବିକାଶ ଲାଗି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
स्वामी जी, हमारी उतना ही निवेदन था कि सारे उसका पृष्ठभूमि को आप इसीलिए आया।
ଏ ହେଉଛି ସେହି ଆଲୋଚନା ବେଳର ଦୃଶ୍ୟ।
हमारी इसमें कहावत है जगन्नाथ संस्कृति में, जब तक भगवान को बुलावा नहीं आएगा भगवान जी की, उसका कोई दर्शन नहीं हो सकता है। तो ये कहाँ ढूंढ लिए कि देहरादून से ऋषिकेश से कहाँ पहुंच गए उत्तरकाशी, फिर कहाँ साल। ये मेरे को रथ यात्रा में मिले थे। ये बहुत थोड़ा साई आदमी है, मेरे परिवार के आदमी, लेकिन मेरे को नहीं बोले।
बहुत धन्यवाद और आपका विशेष धन्यवाद कि आपने एक ऐसा स्थान हम सब लोगों के, क्योंकि यहाँ तो स्थान तो पहले से ही था, लेकिन जिस प्रकार से कल आपने बताया और मैंने सारी जांच पड़ताल करी तो बहुत ही दिव्य स्थान है और शायद भगवान ने ही जो है ऐसा रास्ता दिखाया होगा कि
ଶ୍ରୀ ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ଉନ୍ନତି କାର୍ଯ୍ୟ ନେଇ ସୋମବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଏକ ବୈଠକ ହୋଇଥିଲା। ଉତ୍ତରକାଶୀର ଏହି ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ଓ ନୀତିକାନ୍ତି ସୁଚାରୁ ରୂପେ ହେବା ସହ ମନ୍ଦିର ସୌନ୍ଦର୍ଯ୍ୟକରଣ ହେବ। ଉତ୍ତରାଖଣ୍ଡ ସରକାରଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣ ଯୋଜନାରେ ଏହି ମନ୍ଦିରକୁ ସାମିଲ କରିବା ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
जैसा कहा है भगवान जगन्नाथ जी की इच्छा होगी तो जरूर आपके पास आएंगे, वहां जाएंगे, आपको आना ही पड़ेगा।
ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ବିକାଶ ପାଇଁ ତୁରନ୍ତ ଅନୁରୋଧ ରକ୍ଷା କରିଥିବାରୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି।
नहीं है, उनकी इच्छा से ही हो रहा होगा, क्योंकि ये देखिए अचानक इस प्रकार का हुआ है ये।
ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସିବାକୁ ତାଙ୍କୁ ନିମନ୍ତ୍ରଣ କରିଛନ୍ତି।
ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱସ୍ତ କଲେ ଯେ ଆଗାମୀ ଦିନରେ ସେଇଟାକୁ ଗୋଟେ ଭଲ ମନ୍ଦିରରେ ଭାବେ ତିଆରି କରିବା, ତାକୁ ଗୋଟେ ତୀର୍ଥକ୍ଷେତ୍ରରେ ପରିଣତ କରିବାର ଆହୁରି ସୁବନ୍ଦୋବସ୍ତ ସେ କରିବେ, ତାର ଦାୟିତ୍ୱ ନେଲେ। ତାଙ୍କର ସବୁ ଅଧିକାରୀମାନେ ବି ଥିଲେ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ଧାମୀଙ୍କୁ ମହାପ୍ରଭୁ ଜଗନ୍ନାଥ ଅନେକ ଅନେକ ଆଶୀର୍ବାଦ କରନ୍ତୁ, ଏଇଟା ପ୍ରଭୁଙ୍କ ପାଖରେ କାମନା। ଆମେ ତାଙ୍କୁ ପୁରୀ ଆସିବାର ବି ନିମନ୍ତ୍ରଣ ଦେଲୁ। ପୁରୀ ସେ ସସ୍ତ୍ରୀକ ତାଙ୍କର ଟିମ୍ ଧରିକି ଆସନ୍ତୁ, ଆମେ ତାଙ୍କୁ ପୁରୀରେ ସ୍ୱାଗତ କରିବା। ଆମେ ବି ପୁରୀରୁ ବନ୍ଧୁମାନଙ୍କୁ ନେଇକି ସେଠିକି ଯିବା। ଧାର୍ମିକ ଏକତ୍ରୀକରଣ ସହ, ଧାର୍ମିକ ସୂତ୍ରରେ ଏକାଠି ଯୋଡ଼ିବା ସହ ପର୍ଯ୍ୟଟନରେ ବି ଦୁଇ ରାଜ୍ୟର ଦୁଇ ଅଞ୍ଚଳର ବିକାଶ ହେବ। ଏଇଟା ଗୋଟେ ବଡ଼ ଉପଲବ୍ଧି ଆଜି ଦିନରେ ହେଲା ବୋଲି ମୁଁ ଭାବୁଛି।
ଉତ୍ତରାଖଣ୍ଡର ଉତ୍ତରକାଶୀ ସ୍ଥିତ ସାଲଡ଼ ଗାଁର ପାହାଡ଼ ଉପରେ ରହିଛି 1200 ଖ୍ରୀଷ୍ଟାବ୍ଦର ଏହି ଜଗନ୍ନାଥ ମନ୍ଦିର। ହେଲେ ମନ୍ଦିରରେ ଶ୍ରୀଜୀଉ ସପ୍ତାହରେ 3 ଦିନ ପୂଜା ପାଉଥିବା ବେଳେ 4 ଦିନ ପୂଜା ପାଉନାହାନ୍ତି। ଏ ସମ୍ପର୍କରେ ସୋସିଆଲ ମିଡିଆରୁ ଜାଣିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଆଡୁ ତତ୍ପରତା ପ୍ରକାଶ କରି ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ପୂଜାର୍ଚ୍ଚନା ସୁଚାରୁ ରୂପେ କରିବା ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି।
उत्तराखंड में जगन्नाथ जी का दर्शन करने वो पहुंचे हैं।
मैं यकीन के साथ कह सकता हूं कि देवभूमि में ये जगन्नाथ मंदिर एक नया पर्यटन स्थल बन सकता है, उतना सुंदर है ये परिवेश। और वहां पे जो जगन्नाथ जी का जो मंदिर है उसका जो इतिहास है और गांव वाले जैसे वहां पे जो लोक कथा है और जितने सारे कल्चर है अराउंड that Jagannath temple, इतने इंटरेस्टिंग है कि जब से हमने इस बारे में अपने सोशल मीडिया में या मीडिया में बोलना शुरू किया है, लाखों भक्त हैं जो जगन्नाथ जी के, वो हमारे सोशल मीडिया माध्यम से खाली हमें पूछ रहे हैं कि हम वहां पे कैसे पहुंचे।
ଗତବର୍ଷ ପୁରୀ ଶ୍ରୀମନ୍ଦିର ସେବାୟତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏହି ସ୍ଥାନକୁ ଯାଇଥିଲେ। ଏହି ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କୁ ଠିକ୍ରେ ପୂଜାର୍ଚ୍ଚନା ହେଉନଥିବା ଜାଣିବାକୁ ପାଇଥିଲେ। ସେହିଭଳି ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା ଋଷିକେଶର ଏକ ଚଳଚ୍ଚିତ୍ରର ସୁଟିଂ ପାଇଁ ଯିବା ଅବସରରେ ଏହି ଜଗନ୍ନାଥ ମନ୍ଦିରକୁ ଗସ୍ତ କରିଥିଲେ। ଏହି ଜଗନ୍ନାଥ ମନ୍ଦିର ଉପରେ ଗବେଷଣା କରି ମନ୍ଦିରଟି ଲୋକଲୋଚନଠାରୁ ଦୂରରେ ରହିଯାଇଥିବା ଜାଣିବାକୁ ପାଇବା ପରେ ସାମାଜିକ ଗଣମାଧ୍ୟମରେ ଏହାର ପ୍ରଚାର କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ଜାଣିବା ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଘଟଣା ବିଷୟରେ କହିବା ସହ ମନ୍ଦିରର ଉନ୍ନତି ପାଇଁ ଅନୁରୋଧ କରିଥିଲେ।
इसमें कहावत है जगन्नाथ संस्कृति में, जब तक भगवान को बुलावा नहीं आएगा भगवान जी की, उसका कोई दर्शन नहीं हो सकता है। तो ये कहाँ ढूंढ लिए कि देहरादून से ऋषिकेश से कहाँ पहुंच गए उत्तरकाशी, फिर।
ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ଆଦିନୀଙ୍କ ରିପୋର୍ଟ, ନ୍ୟୁଜ୍ 7।